ରାଜ୍ୟରେ 4 ଦିନ ଯାଏଁ ରାତିର ତାପମାତ୍ରା କମ୍ ରହିବ, ଜାରି ରହିବ ଶୀତ। ଗତ 24 ଘଣ୍ଟାରେ ରାଜ୍ୟର ତାପମାତ୍ରା ଶୁଖିଲା ରହିଥିବା ବେଳେ ବାୟୁ ପ୍ରବାହର ପରିବର୍ତ୍ତନ ନଥିବାରୁ ଏଭଳି ପାଗ ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ। ଗତ 24 ଘଣ୍ଟାରେ ରାଜ୍ୟର ତାପମାତ୍ରା ଶୁଖିଲା ରହିଛି। ସମତଳ ଅଞ୍ଚଳର ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 9.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କନ୍ଧମାଳ ପାହାଡ଼ିଆ ଅଞ୍ଚଳର ଜି ଉଦୟଗିରିରେ 7 ଡିଗ୍ରୀ ରେକର୍ଡ କରାଯାଇଛି। ଉତ୍ତର ଓଡ଼ିଶାରେ ତାପମାତ୍ରା ହାର କମିଛି। ଉତ୍ତର ବାୟୁ ପ୍ରବାହରୁ ତାପମାତ୍ରା କମ୍ ରହୁଛି। ସେହିପରି ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ହାଲକା ଓ ମଧ୍ୟମ କୁହୁଡ଼ି ଦୃଶ୍ୟମାନ ହେଉଥିବା ବେଳେ ଶୀତର ପ୍ରକୋପ ରହୁଛି। ଅନ୍ୟପଟେ ବାୟୁ ପ୍ରବାହର ପରିବର୍ତ୍ତନ ନଥିବାରୁ ଏଭଳି ପାଗ 3ରୁ 4 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।